ସ୍କୁଲ ଆସୁ ଆସୁ ପିଲାଙ୍କର ପାଠପଢ଼ା ଅପେକ୍ଷା ମଧ୍ୟାହ୍ନ ଭୋଜନକୁ ନେଇ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବଡ଼ ଚିନ୍ତା। କାରଣ ସବୁ ସାମଗ୍ରୀର ଦରଦାମ ଅହେତୁକ ଭାବରେ ବଢ଼ୁଥିବାରୁ କେମିତି ସୀମିତ ସମ୍ବଳ ଭିତରେ ତାକୁ ମ୍ୟାନେଜ୍ କରିବେ, ସେହି ଚିନ୍ତା ଘାରୁଛି ଶିକ୍ଷକଙ୍କୁ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜଗନ୍ନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ 240 ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ସେମାନେ ଖାଇଥାନ୍ତି। କିନ୍ତୁ ଏହି ମହଙ୍ଗା ଯୁଗରେ ସରକାର ଯେତେ ଟଙ୍କା, ସେଥିରେ ଯେତିକି ସାମଗ୍ରୀ ଦରକାର ତାହା କିଣି ହେଉନାହିଁ। ପ୍ରଧାନ ଶିକ୍ଷକ କହୁଛନ୍ତି, ସରକାରୀ ନିୟମ ମାନିବାକୁ ଆମେ ବାଧ୍ୟ, କିନ୍ତୁ ଦରଦାମ ବୃଦ୍ଧି ନେଇ ସରକାରଙ୍କୁ ଯେତେ ଜଣାଇଲେ ମଧ୍ୟ କିଛି ଶୁଣୁନାହାନ୍ତି।
ଏବଂ ଆମେ ସରକାରଙ୍କୁ ବାରମ୍ବାର ଏ ବିଷୟରେ କହିବା ସତ୍ତ୍ୱେ ବି କୌଣସି ପରିବର୍ତ୍ତନ ଆସିନାହିଁ। କିନ୍ତୁ ସରକାରଙ୍କ ଗାଇଡ଼ଲାଇନ୍ ମାନି ଆମକୁ କାମ କରିବାକୁ ପଡ଼ୁଛି। ଦରକାର ପଡ଼ିଲେ SMC committee ମାଧ୍ୟମରେ ସେମାନେ ମଧ୍ୟ କିଛି ଡୋନେଟ୍ କରୁଛନ୍ତି। କାରଣ ଖାଦ୍ୟକୁ ତ ନିମ୍ନମାନର କରିହେବ ନାହିଁ, ତେଣୁ ଖାଦ୍ୟକୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ କରିବାକୁ ପଡ଼ୁଛି। ତେଣୁ ଦରକାର ପଡ଼ିଲେ SMC committee ମାଧ୍ୟମରେ କିଛି ପଇସା କମିଟି ମାଧ୍ୟମରୁ କିଛି ଡୋନାର ସେମାନେ ଡୋନେଟ୍ କରୁଛନ୍ତି, ଯେଉଁଥିପାଇଁ ଆଡ଼ଜଷ୍ଟ କରାହେଉଛି। କେତେବେଳେ ବି ଦୋକାନ ମଧ୍ୟ ବାକି ରହିଯାଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଆଡ଼ଜଷ୍ଟ କରାହେଉଛି।
ଆମର ପ୍ରାଇମେରୀ ସ୍କୁଲ ପିଲାଙ୍କ ପାଇଁ ପ୍ରତି ପିଲା ପାଇଁ ଆମର 5 ଟଙ୍କା 42 ପଇସା ଅଛି। ଆଉ ଅପର ପ୍ରାଇମେରୀ ସ୍କୁଲ ପିଲାଙ୍କ ପାଇଁ ପ୍ରତି ପିଲା ପାଇଁ 8 ଟଙ୍କା 10 ପଇସା ଧାର୍ଯ୍ୟ କରାହେଇଛି। ଆପଣ ଯାହା ପ୍ରଶ୍ନ କଲେ ଯେ ଯେହେତୁ ଅଣ୍ଡାର ଦର ଅଧିକ ରହୁଛି, ଆମେ ଯାହା ଚିନ୍ତା କରିଛୁ ଯେ ମ୍ୟାନେଜମେଣ୍ଟ କମିଟି, ଯେଉଁ ସବୁ ପରିଚାଳନା କମିଟି ସବୁ ବିଦ୍ୟାଳୟରେ ସବୁ ଅଛି, ସେମାନେ ତାଙ୍କର ବିଦ୍ୟାଳୟର ପରିବେଶକୁ ନେଇ, ପିଲା ସଂଖ୍ୟାକୁ ନେଇ, ଯେଉଁଦିନ ତାଙ୍କର ଡାଲମା ରହୁଛି କିମ୍ବା ତାଙ୍କର ସୋୟାବିନ୍ ହେଉଛି, ସେଦିନ ସେଇ ପରିମାଣରେ ଖର୍ଚ୍ଚ କମ୍ ରଖି ସେ ଅଣ୍ଡାକୁ ମଧ୍ୟ କିଣିବା ପାଇଁ ବ୍ୟବସ୍ଥା କରୁଛନ୍ତି।